ତ ଭଗବାନଙ୍କ ସେବା କରିବା ପାଇଁ ମିଳିଗଲା ମାନେ ତ ଆଉ କିଛି ଦରକାର ନାହିଁ, ଜୀବନରେ ସବୁ ଫୁଲଫିଲ୍ ହେଇଗଲା।
This tree contains three gods: Brahma, Vishnu, Maheshwara. Mula means root. In the root we found Brahma. In the middle Vishnu. In the peak Shiva. Trimurti Kshetra.
ତ କେତେ କେତେ ରଖା ହେଇଛି, ଯୁଆଡ଼େ ଅନେଇବେ ଆପଣ ସେପଟ ପୁରା ଲାଷ୍ଟକୁ ଦେଖନ୍ତୁ। ଆଉ ଏଇଠି ମନ୍ଦିର ସାଇଡ୍ରେ ଆମର ଅଛନ୍ତି ଗୋମାତା। LPG ଲାଇନରେ ଟେଷ୍ଟିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କେତେ ଛୋଟ ଆମ୍ବ ଗଛରେ କେତେ ସାରା ବଉଳ ଆସିଛି। ଆଉ ଏପଟେ ଆମ ରୁମ୍ ସାଇଡ୍ରେ ଯେଉଁ ୱାସିଂ ମେସିନ୍ ଖରାପ ହେଇଥିଲା, ତ ସେଇଟା ନୂଆ ଲାଗିଯାଇଛି। ସମୟ ବର୍ତ୍ତମାନ ଦିନ 10ଟା 21। ତ ବାହାରେ ଦେଖିପାରୁଥିବେ କେତେ ବଢ଼ିଆ ଖରା ପଡ଼ିଛି। ଖରା ସାଙ୍ଗକୁ ହାଲକା ହାଲକା ପବନ ବି ହେଉଛି। ଆଉ ଏପଟେ ଆମ ରୁମ୍ ସାଇଡ୍ରେ ଯେଉଁ ୱାସିଂ ମେସିନ୍ ଖରାପ ହେଇଥିଲା, ତ ସେଇଟା ନୂଆ ଲାଗିଯାଇଛି। ତ ଦେଖିପାରୁଥିବେ ସେଇ ବୋସ୍ କମ୍ପାନୀର ଏଇଟା ହେଉଛି ସିରିଜ୍ 2। ତ ନ୍ୟୁ ମଡ଼େଲଟା ଏଠି ଲାଗିଛି। ପୂର୍ବରୁ ଯେଉଁ ୱାସିଂ ମେସିନ୍ଟା ଲାଗିଥିଲା, ସେ ୱାସିଂ ମେସିନ୍ର କଲର୍ ଥିଲା ସିମେଣ୍ଟ କଲର୍। ତ ଏଇଟା ହେଉଛି ବ୍ଲାକ୍। ତ ଏଇଟା ହେଉଛି ନ୍ୟୁ ମଡ଼େଲ। ତ ସେ ୱାସିଂ ମେସିନ୍ଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ନୂଆ ଲାଗିଲା। ସେ ୱାସିଂ ମେସିନ୍ର ଯେଉଁ ପାର୍ଟସ୍ ଖରାପ ହେଇଥିଲା, ତ ତା ପାର୍ଟସର ଦାମ ହେଉଛି 25ରୁ 30 ହଜାର ଟଙ୍କା। ତ କମ୍ପାନୀ ସେଥିପାଇଁ ଡିସିସନ୍ ନେଲା କି ନାଇଁ, ମୁଁ 25ରୁ 30 ହଜାର କାହିଁ ଖର୍ଚ୍ଚ କରିବି, ଗୋଟେ ପାର୍ଟସ୍ ପକେଇବି, ପୁଣି ପୁରୁଣା ମେସିନ୍ ସେଟା। ତ ସେଥିପାଇଁ କମ୍ପାନୀ ଗୋଟେ ନୂଆ ୱାସିଂ ମେସିନ୍ ନେଇ ଆସିଲା। ତ ଆମକୁ ଟିକେ ସୁବିଧା ହେଇଗଲା। ଦେଖ, ଆମ ରୁମ୍ ହେଉଛି ଏଇଟା। ତ ୱାସିଂ ମେସିନ୍ ଏଇଠି ମିଳିଗଲା ଆମକୁ। ସେପଟକୁ ଯିବା ପାଇଁ ପଡ଼ିଥିଲା, କ୍ୟାଣ୍ଟିନ୍ ସାଇଡ଼୍ରେ ଯେଉଁ ୱାସିଂ ମେସିନ୍ ଅଛି ସେଠିକି ଯିବା ପାଇଁ ପଡ଼ିଥିଲା। ତ ଏଇଠି ଆମକୁ ପାଖରେ ଏଥର ମିଳିଗଲା। ତ କମ୍ପାନୀ ତାର ଲାଗିଛି ନାଇଁ ଷ୍ଟାଫ୍ ମାନେ କେମିତି ଭଲରେ ରହିବେ, ତ ଷ୍ଟାଫ୍ ମାନଙ୍କର ଯେମିତି କୌଣସି ବି ଅସୁବିଧା ନ ହେବ। ତ ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 10ଟା 25। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ଏପଟେ ସକାଳୁ ସକାଳୁ ରୋହିତ ଭାଇ ଆଉ ଶିବପ୍ରସାଦ ଭାଇ ବସିଛନ୍ତି। ରୋହିତ भाई, इधर आप बैठ के क्या कर रहे हो?
हाँ, धूप का आनंद ले रहे हैं, इतना अच्छा धूप है।
ओ, सुबह सुबह धूप के आनंद ले रहे हो, हाँ? आज संडे भी है।
संडे छुट्टी है ना।
ହଁ। ଆମ ରୁମ୍ ଆଗରେ ଯେଉଁ ବାଦାମ ଗଛ ଲାଗିଥିଲା, ତ ଏଇ ବାଦାମ ଗଛରେ ଦେଖିପାରୁଥିବେ କେତେ ସାରା ବାଦାମ ହେଇଛି। ତ ଏତେ ଛୋଟ ଗଛରେ, ତ ଆହୁରି ଛୋଟ ଥିଲା ବାଦାମ ଫଳିଲାଣି, କିନ୍ତୁ ଅଳ୍ପ ଅଳ୍ପ ଫଳୁଥିଲା। ତ ଏଇଥର ଯେଉଁ ଫଳ ଆସିଛି, ତ ବହୁତ ସାରା ବାଦାମ ହେଇଛି, ଦେଖିପାରୁଥିବେ। ତ ଏ ବାଦାମ ଯଦି ଆମେ କଲେକ୍ଟ କରିବୁ, ପାକଳ ହେଇଗଲେ ମୋତେ ଲାଗୁଛି 3-4 କିଲୋ ଖଣ୍ଡେ ବାହାରିବ ଆଲମଣ୍ଡ। ତ ବର୍ତ୍ତମାନ ଏ ବାଦାମ ଗଛ ବଡ଼ ହେଇଗଲାଣି। ତ ଏ ବାଦାମ ଗଛକୁ ଆଉ ବେଶୀ ପାଣି ଦରକାର ହେବନି। ଏ ଯେଉଁ ଛୋଟ ଗଛ ସବୁ ଅଛି, ଟଗର ଗଛ, ମନ୍ଦାର ଗଛ, ଆମ୍ବ ଗଛ, ତ ଏମାନଙ୍କୁ ଟିକେ ପାଣି ଦରକାର। ତ ଇଏ ବଡ଼ ହେଇଗଲାଣି, ଆର ଯେତିକି ପାଣି ଦରକାର ଇଏ ଏକାଥରେ ତାକୁ କଲେକ୍ଟ କରିକି ନେଇ ରଖିଦିଏ। ତ ସେଥିପାଇଁ ଏତେ ବଢ଼ିଆ ଫଳ ହେଇଛି। ତ ଆକୁ ବିଶେଷ ପାଣି ଦରକାର ନାହିଁ। ଆଉ ଇଏ ଯେଉଁ ସବୁ ଛୋଟ ଛୋଟ ଗଛ ରହିଲା, ତ ଆ ପାଇଁ ମୋତେ ଗୋଟେ ପାଇପ୍ ଦେଖିବା ପାଇଁ ପଡ଼ିବ କେମିତି ବି ହେଲେ। ଆଜି ସଣ୍ଡେ, ତ ଆଜି ମୋତେ ଗୋଟେ ପାଇପ୍ ଖୋଜିବା ପାଇଁ ପଡ଼ିବ। ଯଦି ନ ମିଳିଲା ତ ଗୋଟେ କେତେ ଏଇଟା ହେବ, 20 ମିଟର 25 ମିଟର ଭଳିଆ ପାଇପ୍ ଗୋଟେ କିଣିକି ଆଣିବା ପାଇଁ ପଡ଼ିବ ମାର୍କେଟରୁ। ଆଉ ଏପଟରେ ଯେଉଁ ଆମ କମ୍ପାନୀ ବ୍ୟାକ୍ ଗେଟ୍ ସାଇଡ଼୍ରେ ଯେଉଁ ସବୁ ଗଛ ଲାଗିଥିଲା, ତ ଆମ୍ବ ଗଛରେ ବହୁତ ବଢ଼ିଆ ବଉଳ ବି ପଳେଇ ଆସିଲାଣି। ଆଉ ଦେଖିପାରୁଥିବେ କେତେ ଛୋଟ ଆମ୍ବ ଗଛରେ କେତେ ସାରା ବଉଳ ଆସିଛି। ତ ତା ଅଗରେ ତ ଏତେ ବଉଳ ହେଇଛି ହେଇଛି, ତ ଗଛ ମୂଳରେ ବି ଦେଖିପାରୁଥିବେ କେତେ ସାରା ବଉଳ ହେଇଛି। ତ ଏ ବଉଳ ଯଦି ସବୁ ରହିଗଲା, ତ ବହୁତ ସାରା ଆମ୍ବ ହେବ ଏ ଗଛରେ। ଇଏ ଯେଉଁ ଆମ୍ବ ଗଛ ଗୁଡ଼ା, ଏଗୁଡ଼ା ହେଉଛି କଲିମି ଗଛ, ମାନେ ବଡ଼ ଗଛରୁ ଡାଳ କଟା ହେଇ ତାକୁ ଚାରା କରା ହେଇକି ତାପରେ ଅଣା ହେଇକି ଲଗା ହେଇଛି। ତ ସେଥିପାଇଁ ଏତେ ଛୋଟ ଗଛରୁ ଏତେ ସାରା ବଉଳ ହେଇଛି। ଆଉ ଫଳ ବି ଫଳିବ ଏ ଗଛରେ, ଏମିତି ନାହିଁ କି ଫଳ ଫଳିବନି। ଯଦି ଅଧିକ କୁହୁଡ଼ି ହେଲା ତାହେଲେ ବଉଳ କିଛି ଗଳି ପଡ଼ିବ, କିନ୍ତୁ ଫଳିବାଟା ସିଓର। ଆଉ ଏପଟେ ଷ୍ଟୋର କାମ ପାଇଁ ଯେଉଁ ସବୁ ଲେବୁଲ ଚାଲିଥିଲା, ତ ପ୍ରାୟ ସେଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ହେଉଛି ଆମ କ୍ୱାର୍ଟର୍ସ ସାଇଡ଼୍ରେ ପୁରା, ଏଇଟା ହେଉଛି ଆମ କ୍ୱାର୍ଟର୍ସ, ତ ସାଇଡ଼୍ରେ ହେଉଛି ଏଇଟା। ତ ଏବେ କାମ କ'ଣ ଚାଲିଛି, ଏଇ ଯେଉଁ LPG ଲାଇନ୍ଟା ଯାଇଛି, ଏଇଟା ଯେଉଁ ଦେଖିପାରୁଥିବେ ୟେଲୋ କଲର୍ର, ଆଉ ଏଇଟା ହେଉଛି ୱାଟର ପାଇପ୍। ଏଇଟା ପମ୍ପ ହାଉସ୍ରୁ ଆସିଛି, ତ ସେଇଟା ହେଉଛି ପମ୍ପ ହାଉସ୍, ତ ତାରି ହେଉଛି ଏଇଟା ୱାଟର ପାଇପ୍, ଆଉ ହେଉଛି ଏଇଟା LPG। ତ LPGଟା ବି ହେଉଛି ସେ ପମ୍ପ ହାଉସ୍ ପଛରେ। ତ ଆମ କ୍ୟାଣ୍ଟିନ୍ ପାଇଁ LPG ଲାଇନ୍ଟା ଆସିଛି, ଏମିତି ଯାଇକି ଏମିତି ଯାଇଛି, ସେ କାନ୍ଥରେ ଏମିତି ଯାଇକି ସେଇଟା ହେଉଛି କ୍ୟାଣ୍ଟିନ୍। ତ ସେ LPG line ବର୍ତ୍ତମାନ ଟିକେ ଚେଞ୍ଜ ହେଉଛି, କାହିଁକି ନା LPG line ବର୍ତ୍ତମାନ ଯାଇଥିଲା ଏଇପଟେ, ଏମିତି ଯାଇଛି ଦେଖିପାରୁଥିବେ ସିଧା। ତ ଏଇ ଲାଇନ୍ଟା ପୁରା ଷ୍ଟୋର ହେବ, ତ LPG ଲାଇନ୍ଟା ପଳେଇବ ସେ ଯେଉଁ ପାଚେରୀ ଅଛି, ତ ସେ ପାଚେରୀ ସାଇଡ଼୍ରେ ସାଇଡ଼୍ରେ ଆସିବ।
ସେ ପାଚେରୀ ସାଇଡ଼୍ରେ ଅଲମୋଷ୍ଟ ନୂଆ LPG line ସବୁ କନେକ୍ସନ୍ ହେଇଗଲାଣି। ତ ଏଇଟା ବର୍ତ୍ତମାନ କଢ଼ା ହେଉଛି। ତ ଆନ୍ନା ହେରିକା ଆସିଛନ୍ତି। ଆନ୍ନା, ये लाइन अभी हटेगा? ये जो LPG line है वो निकालेगा? ତ ଏଇଟା ହେଉଛି ଓଲ୍ଡ LPG line. ତ ବର୍ତ୍ତମାନ ଏଇଟା ଆସୁଛି ନୂଆ। ଆର ଅଧା କନେକ୍ସନ୍ ହେଇଛି ଏଇ ଯାକେ, ତ ସାଡ଼ୁ ହେଇଗଲାଣି, ଦେଖିପାରୁଥିବେ ଏଇ ଯାକେ ହେଇକି ଆସିଛି। ହଁ, ଇଏ ହେଉଛନ୍ତି ଆମର ଓଲ୍ଡର ଭାଇ। भाई, आपका घर किधर है?
पश्चिम बंगाल।
पश्चिम बंगाल है। अभी आपका क्या प्लानिंग है इधर?
प्लानिंग है, ये लाइन कनेक्शन करना है।
पूरा कनेक्शन करना है कैंटीन तक?
लास्ट बाकी है।
इसको कब निकालोगे, ये जो ओल्ड वाला?
ये रिमूव कल होगा।
कल रिमूव होगा? नहीं, ठीक है, ठीक है भाई।
एलपी ज्वाइन करने के बाद टेस्टिंग चालू होएगा। उसके बाद फाइनल।
LPG ଲାଇନରେ ଟେଷ୍ଟିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି କେଉଁଠି ଟିକେ ଲିକେଜ୍ ରହିଯିବ, ପୁରା ମାନେ ସବୁ ଗଲା ଜାଣ। LPG line କାମ ଟିକେ ଦେଖି ଚାହିଁ କରିବା ପାଇଁ ପଡ଼ିବ। ଏ ଜାଗା ବହୁତ ଡିଫିକଲ୍ଟ, ମୋତେ ଏଠୁ ଯିବା ପାଇଁ ପଡ଼ିବ। ଆଉ ଏପଟେ ବିନୋଦ ଭାଇ ଆମର ବାହାରି ପଡ଼ିଲେଣି। ତ ବିନୋଦ ଭାଇ ଆଜି ଯିବେ ମନ୍ଦିର। ଏଠି ପାଖରେ ଅଛି ଗୋଟେ ମନ୍ଦିର ଅନନ୍ତ ନାରାୟଣଙ୍କର। ତ ବିନୋଦ ଭାଇ ବାହାରିଛନ୍ତି ସେଇଠିକି ଯିବା ପାଇଁ, ଦର୍ଶନ କରିବା ପାଇଁ। ତ ମୋତେ ଡାକିଲେ, ମୁଁ ବି ବିନୋଦ ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ଯିବି। ତ ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ଭଗବାନଙ୍କ କୃପା ଯେତେବେଳେ ହେବ ତ ଯିବା ପାଇଁ ପଡ଼ିବ, ଆମ ଇଚ୍ଛା ଥାଉ କି ନଥାଉ। ତ ବିନୋଦ ଭାଇର ମୋର ବର୍ତ୍ତମାନ ଚାଲିବୁ, ଭଗବାନଙ୍କୁ ଟିକେ ଦର୍ଶନ କରି ଆସିବୁ। ଆଜି ହେଉଛି ସଣ୍ଡେ, ଏମିତିରେ ବି ଛୁଟି ଥିଲା। ତ ମୁଁ କହିଲି ଚାଲ ଯିବା, କିଛି ନାହିଁ, ଦର୍ଶନ କରିକି ଆସିବା ଭଗବାନଙ୍କୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିରରେ। ତ ସଣ୍ଡେ ପାଇଁ ଆଜି ମନ୍ଦିରରେ ବହୁତ ଭିଡ଼ ଦେଖିପାରୁଥିବେ। ମୁଁ ଆଗରୁ ଏଠିକି 2-3 ଥର ଆସିଛି ଦର୍ଶନ କରିବା ପାଇଁ ଭଗବାନଙ୍କର, କିନ୍ତୁ ଏତେ ଭିଡ଼ ରହେନି। ତ ଆଜି ବହୁତ ଭିଡ଼। ତ ଚାଲନ୍ତୁ ଆଗେ ଯିବା ଭିତରେ, ବଢ଼ିଆ ସେ ଦର୍ଶନ କରିବା ଭଗବାନଙ୍କୁ। ଆଉ ଇଏ ଦୁଇଟା ଛୋଟ ପିଲା ଅଛନ୍ତି ଏଠି ଟିକେଟ୍ କାଟିବା ପାଇଁ। ତ ବାଇକ୍ ଯେଉଁଠି ରହୁଛି, ତ ସେମାନେ ଆସି କହୁଛନ୍ତି କି ଏଇଟା ହେଉଛି ଆମ ଜାଗା, ପାର୍କିଂ କଲ ମାନେ ଟିକେଟ୍ ଦିଅ ନା କ'ଣ ବିନୋଦ ଭାଇ? हो गया। ହଁ, ତ ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ଏଇସବୁ ଯେଉଁ ଦୋକାନ ଅଛି, ଏଗୁଡ଼ା ହେଉଛି ସବୁ ପ୍ରସାଦ ଦୋକାନ। ତ ସମସ୍ତେ ଏଇଠୁ ପ୍ରସାଦ ନେଇ ଯାଉଛନ୍ତି ଭଗବାନଙ୍କ ପୂଜା କରିବା ପାଇଁ। ଆଉ ଏଇଠି ସମସ୍ତେ ଗୋଡ଼ ହାତ ଧୋଇକି ଯିବେ, ଭଗବାନଙ୍କୁ ଦର୍ଶନ କରିବେ। ତ ଏଇଟା ହେଉଛି ଭଗବାନଙ୍କ ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଭଗବାନଙ୍କର। ତ ପ୍ରଥମେ ଆମେ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରାନ୍ସରେ ଦେଖିପାରୁଥିବେ ଏଠି କେତେ ସାରା ଭଗବାନଙ୍କ ମୂର୍ତ୍ତି ଅଛି। ଆଉ ଏଠି ବାନର ମହାରାଜ ମାନେ ବି ଅଛନ୍ତି। ତ ସମସ୍ତେ ଏଠି ଯେଉଁ ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି, ତ ଏମାନେ ଆସି ଏଇଠି ଖାଉଛନ୍ତି। ଆଉ ଲୋକମାନେ ବି ତାଙ୍କ ପାଇଁ କଦଳୀ ସବୁ ଜିନିଷ ନେଇକି ଆସୁଛନ୍ତି। ତାଙ୍କର କିନ୍ତୁ ଖାଇବା ପାଇଁ ଇଚ୍ଛା ନାହିଁ, କେତେ ଖାଇବେ। ତ ଏଇଠି ସବୁ ପୂଜା ହେଉଛି ଭଗବାନଙ୍କର। ତ ବର୍ତ୍ତମାନ ଆମେ ଭଗବାନଙ୍କୁ ଦର୍ଶନ କରି ପରିକ୍ରମା କରିଥିଲୁ। ତ ଏଠି ଆମର ଦେଖା ହେଇଗଲା ଜଣେ ନନାଙ୍କ ସହିତ। ତ ନନାଙ୍କୁ ଠିକରେ ତ ହିନ୍ଦୀ ଆସିନି, ଆଉ ତାଙ୍କ ଲାଙ୍ଗୁଏଜ ଆସିଛି, କାନଡ଼ା ଆସିଛି, କିନ୍ତୁ ନନା ଆମର ଇଂଲିଶରେ କହିବେ ତ ଭଗବାନଙ୍କର ଷ୍ଟୋରି। ତ ଭଗବାନ ଏଠି କେବେଠୁ ପୂଜା ପାଉଛନ୍ତି, ତ ସିଏ ଏଠି କେବେଠୁ ପୂଜା କରୁଛନ୍ତି, ତ ସବୁ କଥା ସେ ଇଂଲିଶରେ କହିବେ। ତାଙ୍କୁ ହିନ୍ଦୀ ଠିକରେ ଆସିନି, ତାଙ୍କ ଲାଙ୍ଗୁଏଜ ତାଙ୍କୁ ଆଇଛି, କାନଡ଼ା ଆଇଛି, କିନ୍ତୁ ସେ ଇଂଲିଶରେ କହିବେ। Pandit ji, what is your name or?
My name is Veda Brahmasri Rajendra Sharma.
Rajendra Sharma. What are you doing?
I am doing puja to this god since from six generations.
Six generation. This temple history.
You want to know about this temple history?
हाँ.
Okay. I know little bit Hindi, but I got fluency on English.
Okay.
The local language, it is in Kannada and Telugu, and these are all things are not usable for you. That's why I tell the story of this place in English.
Okay.
Let him go out, at least.
हाँ।
ಅಯ್ಯಪ್ಪನೇ, 18 ಮೆಟ್ಲೆ, 18 ಮೆಟ್ಲ ಅಧಿಪತಿಯೇ, ಕುಂಕುಮ ಪ್ರಿಯನೇ, ಭಸ್ಮದ ಪ್ರಿಯನೇ, ಅಯ್ಯಪ್ಪನೇ.
Namaskar. This is one of the oldest temple in the world.
World.
In the world. This is one of the oldest tree. The tree is called Ashwath Vriksha in Sanskrit.
In English, it is a pipal tree.
People tree.
In Sanskrit, it can also call it as Bodhiruksha.
ହଁ।
Bodhiruksha means that Buddha get enlightened under this tree, Bodhiruksha. It can also call it as Bodhiruksha. During 5500 years back, that means 3500 before Christ that Mahabharata was happened. Now 2000 plus, that approximately 5500 years back he came here. At that time there was a saint, he is doing some tapassu here. His name is Maitreya Rishi.
Maitreya Rishi.
Maitreya Rishi. He come and met him and he stayed here, not moved towards that Rameshwara. Sometime he is doing some puja and help to that saint. He became, both of them are friends. That Rishi installed this tree. You found that now it is fell down. This is the original tree. This is the original tree. Yes, that is the original tree. That Rishi is installed this tree. Vidura doing puja to this tree. That's why this place has get his name Vidurashwatha. These are all the Naga idols. Nearly 1 lakh Naga idols. The pilgrims who came here, who come here and performed puja and praying to the God for removal of Naga dosha, getting sons, children and kids, getting marriage, getting for wealth. These are all the Naga idols installed by pilgrims after fulfilling their desires, needs. It is 1 lakh plus.
1 lakh.
1 lakh plus, nearly 1 lakh plus. No where in the world you find this much of Naga idols in the world. It is shortly related to that Guinness World of Record also. If you want to perform any puja, you contact to my number. My number is 8861435124.
Okay.
I want to repeat it: 8861435124. That is my mobile number. If you want to perform any puja, any information related to this kshetra, you call me at 2 to 5 in the afternoon only, because in the morning, in the evening, I am busy. May God bless you all the best. Here there was a sloka that Mulato Brahmarupaya, Madhyato Vishnurupini, Agrato Shivarupaya, Ruksharajayate Nama. Its meaning, Mulato, this tree contains three gods, Brahma, Vishnu, Maheshwara. Mula means root. In the root we found Brahma, in the middle Vishnu, in the peak Shiva, Trimurti Kshetra, and also Subramanya Kshetra. God will bless you all. Sarve jana sukhino bhavantu, samasta sanmangalani bhavantu, Shubhamastu.
ତ ବହୁତ ବଢ଼ିଆ ଲାଗିଲା। ତ ଆମର ନନା ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କଲେ ଇଂଲିଶରେ। ତ ପୁରା ମନ୍ଦିରର ହିଷ୍ଟ୍ରି ଆଉ କେତେ ନାଗ ଦେବତା ଅଛନ୍ତି ଏଠି, 1 ଲକ୍ଷରୁ ପ୍ଲସ୍ ଅଛନ୍ତି, ଆଉ କ'ଣ ହିଷ୍ଟ୍ରି, ଆମ ଓଡ଼ିଶାରୁ ଯେଉଁମାନେ ଏଠି ରହୁଛନ୍ତି, ଭଗବାନଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ତ ଏଠିକି ଆସି ନନାଙ୍କ ସହିତ କଣ୍ଟାକ୍ଟ କରି ପୂଜା କରିପାରିବେ। ତ ତାଙ୍କ ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନରେ, ନହେଲେ ସ୍କ୍ରିନ୍ରେ ଦେଇଦେବି। ତ ବହୁତ ଭଲ ଜାଗା। ଆଉ ମୁଁ ଯେମିତି ଆଗରୁ 2-3 ଥର ଆସିଥିଲି ଏଠିକି, ମୁଁ ଆପଣମାନଙ୍କୁ କହିଥିଲି କି ଜାଗାରେ ଗୋଟେ ଅଲଗା ଟାଇପ୍ର ଶାନ୍ତି ମିଳେ ଆସିଲେ। ତ ଭଗବାନ ଅନନ୍ତ ନାରାୟଣଙ୍କ ମନ୍ଦିର ତ ବହୁତ ଭଲ ଲାଗିଲା। ଆଉ ନନାଙ୍କ ସହିତ କଥା ବି ବହୁତ ଭଲ ଲାଗିଲା। ତ ସେ ବହୁତ ପାଠ ବି ପଢ଼ିଛନ୍ତି, କିନ୍ତୁ ଭଗବାନଙ୍କ ସେବା ମିଳିଛି, ତ ୟାଠୁ ଆଉ ବଡ଼ ସେବା କିଛି ନାହିଁ। ଯେତେ ପାଠ ସାଠ ପଢ଼ିଲେ ବି ତ ସବୁ ଏଇଠୁ ଶେଷ। ତ ଭଗବାନଙ୍କ ସେବା କରିବା ପାଇଁ ମିଳିଗଲା ମାନେ ତ ଆଉ କିଛି ଦରକାର ନାହିଁ, ଜୀବନରେ ସବୁ ଫୁଲଫିଲ୍ ହେଇଗଲା।
Thank you.
Thank you, thank you. ଆଉ ଏଇଠି ମନ୍ଦିର ସାଇଡ଼ରେ ଆମର ଅଛନ୍ତି ଗୋମାତା। ତ ଏଇଠି ଗୋମାତା ଅଛନ୍ତି। ତ ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ଆଣି ଗୋମାତାଙ୍କୁ ଏଇଠି ଖାଇବା ଦେଉଛନ୍ତି, କଦଳୀ ଯାହା ଯାହା ଯିଏ ଆଣିକି ଯାହା ଶ୍ରଦ୍ଧା ହିସାବରେ ଯିଏ ଦେଲା। ତ ଏଇଟା ହେଉଛି ଗୋଶାଲାଟା ହେଉଛି ପୁରା ମନ୍ଦିର ସାଇଡ଼ରେ। ତ ଏଇଠି ସବୁ ଆମର ଗୋମାତା ମାନେ ଅଛନ୍ତି। ଆଉ ଏଇଠି ଆମର ଗୋଟେ କୁନି ଶ୍ରଦ୍ଧାଳୁ ଗୋମାତାକୁ ଆଣିଛି ଖାଇବା ଦେବା ପାଇଁ। ଆହା ଏ ଖାଲୋ ଖାଲୋ। ଏ।
ମନ୍ଦିରକୁ ଆସି ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ମନ୍ଦିର ପରିବେଶ ଭିତରେ ସବୁ ଜିନିଷ ଅଛି ଜଏଣ୍ଟ ହେଇ। ତ ସେଠି ମନ୍ଦିର, ଏଠି ଗୋଶାଲା। ତ ଯେଉଁ ଶ୍ରଦ୍ଧାଳୁମାନେ ଆସିଲେ ଏଠି ଗୋମାତାଙ୍କୁ ଆଣି ଖାଇବା ପାଇଁ ଦେଲେ। ତ କିଛି ନାହିଁ, ସମସ୍ତେ ଖାଇବା ପାଇଁ ଦେଉଛନ୍ତି, ତାଙ୍କ ପେଟ ଭର୍ତ୍ତି ହେଇଯାଇଛି, ତ ସମସ୍ତେ ଆଣି ଏଇଥିରେ ରଖିଦେଉଛନ୍ତି। ପୁଣି ତାଙ୍କୁ ଯେତେବେଳେ ଭୋକ କରିବ ସେ ଖାଇବେ। ତ ବହୁତ ବଢ଼ିଆ ବାତାବରଣ ଦେଖିପାରୁଥିବେ, ବହୁତ ଶାନ୍ତି ଲାଗିଲା ମୋତେ ଏ ଜାଗାକୁ ଆସି। ଆଉ ବିନୋଦ ଭାଇ ଆମର ଏଠିକି ପଳେଇ ଆସିଛନ୍ତି। ତ ଯେଉଁଠି ଭଗବାନ ଅନନ୍ତ ନାରାୟଣଙ୍କର ସବୁ ରଖା ହେଇଛି ପ୍ରତିମୂର୍ତ୍ତି, ତ ଦେଖିପାରୁଥିବେ ତ କେତେ କେତେ ରଖା ହେଇଛି। ଯୁଆଡ଼େ ଅନେଇବେ ଆପଣ, ସେପଟ ପୁରା ଲାଷ୍ଟକୁ ଦେଖନ୍ତୁ, ପୁରା ସେପଟେ ବି ରଖା ହେଇଛି ସବୁ। ଆଉ ଏପଟ ସାଇଡ଼ରେ ତ ପୁରା ଭର୍ତ୍ତି ହେଇକି ଅଛି। ତ ଆମେମାନେ ଭାବିଛୁ କି ଏଠି ସବୁ ସଣ୍ଡେ 12ଟା ବେଳେ ପ୍ରସାଦ ମିଳେ ଭଗବାନଙ୍କର। ତ ଯଦି ହେଲା, 12ଟା ତ ବର୍ତ୍ତମାନ ବାଜିଗଲାଣି, ତ ଯଦି ହେଲା ଆମେ ଟିକେ ପ୍ରସାଦ ପାଇକି ବି ଯିବୁ ଭଗବାନଙ୍କର। ତ ବର୍ତ୍ତମାନ ଆମେ ଲାଇନରେ ଛିଡ଼ା ହେଇଛୁ ପ୍ରସାଦ ଖାଇବା ପାଇଁ। ତ ସେପଟେ ସବୁ ଯେଉଁ ଆୟାପ୍ପା ସ୍ୱାମୀଙ୍କ ବ୍ରତ ଯେଉଁମାନେ କରୁଛନ୍ତି, ତ ସେପଟେ ସେମାନେ ଅଛନ୍ତି। ତ ସେମାନେ ଏଇଠୁ ମୋତେ ଲାଗୁଛି ପ୍ରସାଦ ପାଇବେ, ସେ ଦିନ ମାନେ ଗୋଟେ ଟାଇମ୍ ପାଇବେ ପ୍ରସାଦ। ତ ବହୁତ ସାରା ଲୋକ ଆସିଛନ୍ତି। ଯାହା ହଉ, ଆମର ଆଜି ସୌଭାଗ୍ୟ ନା କ'ଣ ବିନୋଦ ଭାଇ, ଭଗବାନଙ୍କ ପ୍ରସାଦ ଟିକେ ଖାଇବା ପାଇଁ ମିଳିଲା। ତ ଭଗବାନଙ୍କର ବଢ଼ିଆ ପ୍ରସାଦ ମିଳିଗଲା। ତ ଭଗବାନଙ୍କ ପ୍ରସାଦ ପୁଣି ଭଗବାନଙ୍କ ଦାଣ୍ଡରେ ବସି ଖାଇବା, ତ ୟାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ତ ଚାଲନ୍ତୁ ଗାଇସ୍, ପ୍ରସାଦ ପାଇବା ଷ୍ଟାର୍ଟ କରିବା। ସମୟ ବର୍ତ୍ତମାନ 12ଟା 54। ତ ପ୍ରସାଦ ଆମେ ପାଇଲୁ ଆଉ ଏ ଜାଗା ବି ଆମକୁ ବହୁତ ବଢ଼ିଆ ଲାଗିଲା। ତ ବିନୋଦ ଭାଇର ମୋର ବାହାରି ପଡ଼ିଲୁ ପୁଣି ଯିବା ପାଇଁ କ୍ୟାମ୍ପ। ସମୟ ବର୍ତ୍ତମାନ 3ଟା 30। ତ ମୁଁ ଆସି ମନ୍ଦିରରୁ ଶୋଇପଡ଼ିଥିଲି। ତ ପିଲା ସବୁ ବାହାରି ପଡ଼ିଲେଣି କ୍ରିକେଟ ଖେଳିବାକୁ ଯିବା ପାଇଁ। ତ ଆଜି ହେଉଛି ସଣ୍ଡେ, ତ ପ୍ରାୟ ସବୁ ପିଲା ବାହାରି ପଡ଼ିଲେଣି ଯିବା ପାଇଁ। ଆମେ ଏଠି ରାଜେନ୍ଦ୍ର ଭାଇ, ବ୍ରହ୍ମା ଭାଇ ଆଉ ଆମ ରୁମ୍ରେ ଟାଇଗର ଭାଇ, ତ ଆମେ ଏଠି ଅଛୁ। ସେପଟରେ ବିଶୁ ଭାଇ ଆମର ଡ୍ୟୁଟିରୁ ବର୍ତ୍ତମାନ ଫେରୁଛନ୍ତି। ତ ତାଙ୍କର ଏ ସିଫ୍ଟ ଡ୍ୟୁଟି ଥିଲା ବୋଧେ। ବିଶୁ ଭାଇ, ଏତେ ଲେଟ୍ କ'ଣ ପାଇଁ ଆଜି?
ଟ୍ରେନରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ କାମ ଚାଲିଥିଲା, କହିଲା ଆସିବ।
ତ ଦେଖ, ମେଣ୍ଟେନାନ୍ସ ଚାକିରି ହେଉଛି ଏଇଆ। ଆମ ସମସ୍ତଙ୍କର ଛୁଟି, କିନ୍ତୁ ବିଶୁ ଭାଇଙ୍କର ଆଜି କାମ ନା କ'ଣ ବିଶୁ ଭାଇ? ଖାଇଛ ନା ନାଇଁ ଭାଇ?
ଖାଇନି, ଖାଇବା।
ଯାଅ ଯାଅ ଭାଇ, ଆଗେ ଖାଇଦିଅ। ହଉ, ଆମେ ଆସି ପହଞ୍ଚିଗଲୁ ଗ୍ରାଉଣ୍ଡରେ। ତ ଏଠି ଅଧେ ବସିଛନ୍ତି ଆଉ ସେଠି ଯାଇ ଅଧେ ପ୍ରାକ୍ଟିସ୍ କରୁଛନ୍ତି। ଏପଟେ ନାରାୟଣ, ରାଜୀବ ଆସିଛନ୍ତି ଆଉ ଟମି ସେଠି ଗଡ଼ୁଛି ଦେଖ। ଟମି, ଟମି। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ। ସମସ୍ତେ ଏଠି ବସିଛନ୍ତି ଆଉ ଟମି ବି ଏଠି ଅଛି ଆମ ସହିତ। ତ ବର୍ତ୍ତମାନ ମ୍ୟାଚ୍ ସରିଲା ଆଉ ସମସ୍ତଙ୍କ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆମେ ମ୍ୟାଚ୍ ହାରିଗଲୁ।
ହାରିକି ଯାଇଛୁ।
ତ କିଛି ନାହିଁ, ଆମ ଆମ ଭିତରେ ଖେଳ ହଉଥିଲା। ପୁଣି ଦେଖିବା ନେକ୍ସଟ ସଣ୍ଡେକୁ ନା କ'ଣ ଭାଇ? ତ ବହୁତ ଆମେ ମାରିଦେଲୁ, 7 ଓଭରରେ ଆମେ 100 ବାଡ଼େଇଥିଲୁ, ଫିର୍ ବି ସେମାନେ ଚେଜିଂ କରିଦେଲେ। ସମୟ ବର୍ତ୍ତମାନ ରାତି 8ଟା 37। ତ ଆମେମାନେ ଚାଲିଲୁ ଖାଇବା ପାଇଁ। ବିନୋଦ ଭାଇ, ଦିଲ୍ଲୀପ ଭାଇ, ମୁଁ ଆଉ ପଛରେ ଆଉଛନ୍ତି ପ୍ରଦୀପ ଭାଇ, ବ୍ରହ୍ମା ଭାଇ। ଆଉ ଏପଟେ ଟମି ତାର କ୍ୟାଣ୍ଟିନ୍ ଆଗରେ ଛିଡ଼ା ହେଇଛି। ଏ ମୋତେ ଦେଖି ଆସିଲା। କ'ଣ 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 ବାବା, ରୁକ ରୁକ, ଏଇ ଦେଖ। ତ ଖାଇବା କ୍ୟାଣ୍ଟିନରେ ଆଜି ହେଇଛି, ଏଇଟା ହେଉଛି ମୋଟା ରାଇସ୍, ଏଇଟା ହେଉଛି ପତଲା ରାଇସ୍, ଡାଲି, ଏଇଟା ହେଉଛି ମିକ୍ସ ଭେଜ୍, ରସମ, ଆଉ ଏଠି ସବୁ କ'ଣ ପକୋଡ଼ା ଆଇଟମ୍ ରଖାହେଇଛି। ରାତି ଖାଇବା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।